ନମସ୍କାର, ମୁଁ ଆପଣଙ୍କ ଯୋଗେନ ସାହୁ। ଆଜିର ଆଉ ଗୋଟେ ନୂଆ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଅଛି ଗଞ୍ଜାମ ଜିଲ୍ଲାର ଛତରପୁର ବ୍ଲକର ପୁରୁଣା ପାଟଣା ଗ୍ରାମରେ, ଯାହାକି ମା ବୁଢୀ ଠାକୁରାଣୀଙ୍କ କୋଟିଶାଳ ଯାତ୍ରା ନିମନ୍ତେ ଏ ଗାଁରେ ବହୁତ ଧୁମଧାମରେ ମାଙ୍କର ପାଳନ କରାଯାଏ। ଆଉ ଆମେ ଯିବା ପାଟଭୁକ୍ତା ଯିଏକି ମାଙ୍କର ସେବା କରନ୍ତି, ସେ ବାପାଙ୍କ ପାଖକୁ ଯିବା, ତାଙ୍କ ଜାଣିବା କି ମାଙ୍କର କେମିତି କଣ ଏଇଟା ସ୍ଥାପିତ ହେଇଛି, କେମିତି କଣ ମାନେ ଏ ଗାଁରେ ମାଙ୍କର ଭକ୍ତି ଲାଗି ରହିଛି। ଲୋକମାନେ ଆସନ୍ତି ଏଠିକି, ମାଙ୍କୁ ବହୁତ ଆଶୀର୍ବାଦ ନେଇକି ଯାଆନ୍ତି, ସମସ୍ତେ ଆସନ୍ତି। ତ ବାପା ପାଖକୁ ଯିବା। ବାପା ନମସ୍କାର।
ନମସ୍କାର।
ତ ବାପା, ମାଙ୍କର ଯୋଉ ପୁରୁଣା ପାଟଣା ଗ୍ରାମର ମା ଅଛନ୍ତି, ଯୋଉ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ ମା ଅଛନ୍ତି, କଣ କହିବେ ମାନେ?
ଆଚ୍ଛା। କଣ ବେଲେ ଆମର ବାପା ବଡ଼ପା କୋଉ ପୂର୍ବା ପୁରୁଷରୁ ଆମର ମାଙ୍କର ଯାତ୍ରାଟା ବହୁତ ଦିନ ଧରି ଅଛି, କିନ୍ତୁ ଆମର ହଉଛି କୋଟିଶାଳ ଝାମି ଯାତ୍ରା।
ଜାମି ଯାତ୍ରା, ଯାହାକି ପୁରୁଣା ପାଟଣା ଏଇଟା ଫେମସ ପୁରା।
ଝାମି ଯାତ୍ରା। ଫେମସ ପୁରା ଝାମି ଯାତ୍ରା। ଆମେ ତ ବାପା ବଡ଼ପା ମାନେ କରୁଥିଲେ ପୂର୍ବା ପୁରୁଷରୁ। ବର୍ତ୍ତମାନ ଆମେ ଏବେ ସବୁ ପିଲାମାନେ ସବୁ ବାହାରିକିରି ତାଙ୍କର ଯୋଜନାଟା ବଢେଇ ପାରିବା କି ତାଙ୍କ ଯୋଜନା କରିବା ପାଇଁ
ଆଜିର ଯୁବପିଢିରେ ବି ସେ ଯାତ୍ରା ଚାଲି ରହୁଛି, ସବୁ ବର୍ଷ ବି ଚାଲି ରହିବ।
ଚାଲିଛି, ପ୍ରତ୍ୟେକ ବର୍ଷ ଚାଲିଛି।
ତ ବାପା, ଏଇଟା ମାଙ୍କର କେମିତି କଣ ମାନେ ଆରମ୍ଭ କି କୋଉଠୁ ମା ଆସିଲେ, କେମିତି ସ୍ଥାପିତ ହେଲା, ଗାଁର କେମିତି ମାଙ୍କ ନାଁ ହେଲା?
ମାଙ୍କର ନାମ ହେଲେ ଆମର ଏଇ ପଶ୍ଚିମ ଦିଗରେ ଅଛି ମନ୍ଦିର, ଠାକୁରାଣୀ ମନ୍ଦିର।
ହଁ,
ଠାକୁରାଣୀ ମନ୍ଦିରରେ ମଙ୍ଗଳା ମା ଅଛନ୍ତି, ସେଠୁ ସ୍ଥାପନା କରି ଆଣୁଛୁ।
ମଙ୍ଗଳା ମା।
ବର୍ଷ ଧରି ତାଙ୍କର ଯାତ୍ରାଟା ହଉଛି। ଆଉ
ହେଲେ ଯାତ୍ରାରେ ମାଙ୍କର କଣ କଣ ସବୁ ହୁଏ?
ବହୁତ ଅନେକ ପ୍ରକାର ଆମର ଜିନିଷ ସବୁ ଏଠି ଆସିବ ଝାମି ଯାତ୍ରା ଦିନ, ଆପଣମାନେ ଆଇକି ଦେଖିପାରିବେ।
ଏ ଗାଁରେ ଆଉ ଗୋଟେ ଅଲଗା, ମାନେ ମୁଁ ଯାହା ଭିଡିଓ ମାଧ୍ୟମରେ ଦେଖିଥିଲି, ଏ ଗାଁରେ ମାନେ ନିଆଁରେ ବି ମାନେ ଲୋକମାନେ ଚାଲନ୍ତି। ଏଇଟା ମାନେ କୋଉ ଗାଁ ଆଖପାଖରେ କୋଉଠି ବି ନୁହଁ।
ଆମର ଏ ଖଣ୍ଡାରେ ଆମର ଏ ଝାମି ଯାତ୍ରା କୋଉଠି ନାହିଁ।
ନାଇଁ, ଏ ମାନେ ମୁଁ ଯାହା ସୋସିଆଲ ମିଡିଆ ଦେଖିଥିଲି କି ମାନେ ମାଙ୍କର ଯୋଉ ଲୋକମାନେ ଚାଲନ୍ତି ଭକ୍ତି ଭାବରେ, ନିଆଁରେ ଚାଲିବାଟା ଏତେ କଷ୍ଟ ନୁହଁ।
ଆଜ୍ଞା,
ତ କଣ କହିବେ?
ତାଙ୍କର କଣ ବେଲେ ମହିମା ତାଙ୍କର ଅଛି, କିନ୍ତୁ ଆମେ ଯୋଉମାନେ ଭୋକ ଉପାସରେ ରହିକିରି ଯାଇପାରିବେ, ଅଗ୍ନିରେ ଚାଲିପାରିବେ।
ହୁଁ।
ଆଉ ଯୋଉମାନେ କୋଉଠି କୋଉଠି ଯଦି ଖାଇବା ପିଇବା କରିଥିବେ, ଚା ପାଣି ପିଇଥିବେ, ଭଲ ଓଷାରେ ଖାଇଥିବେ ବୋଲେ ମଧ୍ୟ ସେ ନିଆଁକୁ ଯାଇପାରିବେନି।
ଯାଇପାରିବେନି, ମାଙ୍କର ଆଶୀର୍ବାଦ ନଥିଲେ ନିଆଁ କିଏ ଚାଲିପାରିବେନି।
ନାଇଁ, ତାଙ୍କର ଆଶୀର୍ବାଦ ନଥିଲେ ଏ ଅଗ୍ନିରେ କିଏ ହେଲେ ମଧ୍ୟ ପରୀକ୍ଷା ନେଇପାରିବେନି।
ତ ମାଙ୍କର ଯାତ୍ରା କେବେ ମାନେ କଣ ଭସାଣି ଅଛି, କେବେ କଣ ମାନେ ନାଟ ଯାତ୍ରା ଯୋଉ ଅଛି ସେଇଟା?
ରବିବାର ଦିନ।
ରବିବାର
ରବିବାର ଦିନ ତାଙ୍କର 8 ଦିନ ହଉଛନ୍ତି ମା ଆସିକିରି ଆମେ ମନ୍ଦିରରୁ ଆଣିଥାଉଛୁ, ଏଠି ସ୍ଥାପନା କରି ରଖୁଛୁ। 8 ଦିନ ଉତ୍ତାରୁ ରବିବାର ଦିନ ଅଗ୍ନି ପରୀକ୍ଷା ମାଙ୍କର
ବିସର୍ଜନ ହଉଛି।
8 ଦିନ କାଳ ଏଠି ପ୍ରୋଗ୍ରାମ ଚାଲୁଛି, 8 ଦିନ କାଳ ଭୋଗରାଗ ହଉଛି।
ଚାଲିଛି, ଭୋଗରାଗ ହଉଛି।
ତ ଆଉ ମାନେ କଣ କହିବେ, ମାଙ୍କର ଆଶୀର୍ବାଦ ସମସ୍ତ ଥାଉ।
ତାଙ୍କ ଅବଦାନ ବିଷୟରେ କଣ ଜାଣିଛନ୍ତି?
ଆଉ ତାଙ୍କର ଆଶୀର୍ବାଦ ତ ଆମର ତ, ଆମେ ତ ହେଲୁ ନର, ତାଙ୍କେ ହେଲେ ମାତା। ଆଉ ତାଙ୍କର ଆଶୀର୍ବାଦ ହବାରୁ ତାଙ୍କର ଯୋଜନା ଚାଲିଛି। ଆଉ କଣ
ଚାଲିଛି।
ଯୋଉମାନେ ମାନସିକ କରନ୍ତି ପୂରଣ ହଉଛି।
ଯୋଉମାନେ କି ମାନେ ମାନସିକ କରନ୍ତି ମାଙ୍କ ପାଖରେ ଆସିକି, ବହୁତ ଦୂର ଦୂର ଲୋକ ଆସନ୍ତି କି ମାଙ୍କ ପାଖକୁ ଗଲେ ଆପଣ ମାନସିକ।
ତାଙ୍କର ମାନସିକଟା ପୂର୍ଣ୍ଣ ହେଲେ ସିଏ ଆସିକିରି ମାଙ୍କ ପାଖରେ ତାର ଯୋଜନା କରି ଯାଉଛି।
ମା ସମସ୍ତଙ୍କର ଭଲ ପାଇବା ବୁଝୁଛନ୍ତି, ଆଶୀର୍ବାଦ ଦଉଛନ୍ତି।
ସେ ପରା ମା ପରା ଜଗତର ମା, ସେ ଆଦିଶକ୍ତି।
ଆଦି ଶକ୍ତି। ତ ଦେଖିଲେ ଯିଏକି ଆମର ମା ବାପା ନମସ୍କାର। ତ ଆପଣ ଏ ଗାଁର ଗୋଟେ ଗ୍ରାମବାସୀ କହିଲେ ଚଳେ, ତ ମାଙ୍କ ବିଷୟରେ ଆପଣ କଣ କହିବେ?
ମାଙ୍କ ବିଷୟରେ ବୋଲେ ଆମର ତ ପୂର୍ବ ପୁରୁଷରୁ ଚାଲିଛି ଯାତ୍ରା, ବାପା ମାନେ କରୁଥିଲେ, ଆମେ ବି ଏବେ ତାଙ୍କର ପିଲାମାନେ ଆମେ ଏବେ ଚଲେଇଛୁ କାମ।
ଚାଲିଛି।
ନାଇଁ, 100 ବର୍ଷ ଉପରେ ହେଇଯିବ।
100 ବର୍ଷ ଉପରେ।
ହଁ, ଆଉ ବାପା ଜେଜେବାପା ଏମିତି ସବୁ ନା ଚାଲିଛି ଏଇଟା, ଆମେ ଏବେ ଚଲେଇଛୁ,
ଚାଲିଛି। ଆଗକୁ ବି ଏଇଟା ବି ଚାଲିବ, ଏଇଟା କେବେ ବି ମାନେ ରହିବ।
ଆଗକୁ ବି ଚାଲିବ, ବନ୍ଦ ହେବାରେ ନାହିଁ, ଚାଲିବ,
ମା ଯୋଉ ଯାଏଁ ଅଛନ୍ତି ଏ ଗାଁରେ ରହିବ।
ଏ ଗାଁରେ ରହିବ। ଆଉ ଏଇଟା ଯେମିତି ପରମ୍ପରା ଚାଲିଛି ଚାଲିବ।
ଚାଲିବ। ଚାଲିଛି।
ମୁଁ ଶୁଣିବାକୁ ପାଉଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେତିକି ବି ଝାମି ଯାତ୍ରା ହେଇଛି, ଯେତିକି ବି କୋଟିଶାଳ ହେଇଛି, ଏମିତି ନିଆଁ ଲାଗିକିରି କୋଉଠି ଚାଲିବା ଏଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନାହିଁ।
ଆଚ୍ଛା, ନାଇଁ ନା,
ଏହାର ଅବଦାନ କଣ ଜାଣିଛନ୍ତି ଆପଣ?
ଆର ଅବଦାନ ବୋଲେ ଆମର ଯୋଉ ଦଶହରା ଆସିବ, ଆମେ ସେଇ ଦିନରୁ ତାଙ୍କୁ ଇଏ କରୁ, ଦୁଇ ଚାଉଳ ଦେଇକିରି ଚଲେଇଥିବୁ। ଏବେ ଯୋଉ ଛାଡ ଖାଇ ପରେ ଆମର ଯାତ୍ରା ଆରମ୍ଭ ହବ। ପାଣି ଆଣିଲାଠୁ ହେଲା କି କାଠ ପାଠ ସବୁ ଯୋଉ ନିମ୍ବ କାଠ ହାଣିକିରି ତାକୁ ଆଣିକିରି ରଖିକିରି ଝାମି ଲଗା ହବ, ଲଗେଇକିରି ନିଆଁ ଲଗେଇକିରି ତାହିଁରେ ଆମେ
ନିଆଁ ଲଗେଇକିରି।
ଯୋଉ ମାଙ୍କର ନାଁ ରହିଛି ଯୋଉ ମା ଝାମୁ ଯାତ୍ରା, ସେ ମାନେ ଝାମୁର ମତଲବ ଟା କଣ?
ଝାମୁର
ମାନେ ଯୋଉ ମା ଝାମୁ ମାଙ୍କର ଗୋଟେ ଅନ୍ୟ
ମାଙ୍କର ଆମେ ସଂକଳ୍ପ ହେଇ ରହିବୁ, ତାହେଲେ ଆମେ ଚାଲିବୁ ରକ୍ତ ଖାଇକିରି।
ମାଙ୍କର ମାଙ୍କର ଯୋଉ ନିଆଁ ଲାଗୁଛି, ସେ ନିଆଁରେ ଯେତିକି ଜଣ ମାନସିକ କରିଛନ୍ତି ନିଆଁରେ ଯାଉଛନ୍ତି, ତାଙ୍କର କିଛି ପ୍ରୋବ୍ଲେମ ହେଇଛି?
ଚାଲିପାରିବେ। ନା, ପ୍ରୋବ୍ଲେମ କିଛି ନାହିଁ। ଆମର ଶୁଣ, ଆମର ମାନସିକ ଆମେ ଯେମିତି ରହୁଛୁ, ତାଙ୍କେ ବି ସେମିତି ରହିପାରିବେ, ତାହେଲେ ଚାଲିପାରିବେ, ଆଉ ତାଙ୍କର ବି ସଫଳ ହେବ।
ସଫଳ ହେଇଛି।
ହେଇଛି।
ମାନସିକ ପୂରଣ ହେଇଛି।
ମାନସିକ।
ବାପା, ଆପଣ କଣ କହିବେ? ମାନେ ମାଙ୍କ ବିଷୟରେ ଆପଣ କଣ କହିବେ? ଆପଣ ବି ଗୋଟେ ସେ କାହାଣୀ ଗାଆନ୍ତି, ଆମେ ବି ବହୁତ ଭିଡିଓରେ ଆପଣଙ୍କୁ ଦେଖିଛୁ, ତ କଣ କହିବେ ସେ ମାଙ୍କ ବିଷୟରେ?
ମୋର ଜନ୍ମ ଏ ମାଟିରେ।
ଏ ମାଟି।
1952 ମସିହା, 55 ମସିହା ସାଲରେ ମୁଁ ଏ ଗାଁରେ ଜନ୍ମ ହେଇଛି। ମୁଁ ଜାତିରେ ତେଲୁଗୁ। ବା ଶୀତଳେଶ୍ୱରୀ ଠାକୁରାଣୀ ସେତେବେଳେ ବସନ୍ତ ହେଉଥିଲା ବେଶୀ। ଗାଈ ଗୋରୁ ଛେଳି ମେଣ୍ଢା, ଆମେ ଗୁଲା ଗୌଡ଼ ଲୋକ, ଛେଳି ମେଣ୍ଢା ଗାଈ ଗୋରୁ ମଇଁଷି ସବୁ ରଖୁ। ବସନ୍ତ ଯେତେବେଳେ ପଡି ମରିଯାଏ, ସେତେବେଳେ ମା ଶୀତଳେଶ୍ୱରୀଙ୍କ କରୁଣାରୁ ପୂର୍ବତନ ଥିଲେ ଭୀମ ଗୌଡ଼ ଆଉ ଲୁଚିନୀ ଗୌଡ଼, ଏମାନେ ତିନିଟା କୁମ୍ଭ ଥିଲା ମୁଁ ଜାଣିବା ଭିତରେ। ବର୍ତ୍ତମାନ ମୋତେ ସମୟ 65 ବର୍ଷ ବୟସ। ମୋ ଗାଁ ଶିଖିବାର ହେଲା 1972 ମସିହାରେ। ତାପରେ ଦଣ୍ଡଯାତ୍ରାରେ ବୀଣାକାର ନେଲି।
ଗଞ୍ଜାମ ଯୋଉ ପ୍ରସିଦ୍ଧ ଜଗନ୍ନାଥ।
ପ୍ରସିଦ୍ଧ ଦଣ୍ଡନାଟ ହେଲା। ଏବେ ବର୍ତ୍ତମାନ ଛତ୍ରପୁର ସବଡିଭିଜନ ଭିତରେ 38ଟା ଦଣ୍ଡନାଟ ହେଲାଣି। ବର୍ତ୍ତମାନକୁ 38ଟା ଦଣ୍ଡନାଟ ଅଛି।
ତ ବାପା, ମୁଁ ଗୋଟେ କଥା କହିବି, ଆପଣ ତ ବହୁତ ଗାହାଣୀ ଗାଆନ୍ତି, ତ ଟିକେ କାହାଣୀ ଟିକେ ଗାଇବେ ଆପଣ?
କିନ୍ତୁ ଆମର
ଟିକେ ଗାଇ ଶୁଣନ୍ତୁ।
ଜୟ ଗାଇ ଆପଣଙ୍କ ପାଇଁ ଏ ଶୀତଳେଶ୍ୱରୀଙ୍କ ନାଁରେ।
ମାଙ୍କ ନାମରେ ଆରମ୍ଭ କରନ୍ତୁ।
ଜୟ ଗୋ କାଳିକା ଶିଭଦ୍ର କାଳୀ, ଚାମୁଣ୍ଡ ମାଳିକ ସିଅଙ୍ଗ ଝଳି, ଜ୍ୟୋତି କରବର୍ଣ୍ଣ ଦିବ୍ୟା ମଞ୍ଜୁଳ ଦିବ୍ୟା ଲୟ କରୁ ଜଳ ଅତି ପ୍ରଖର ଜଗତ ଜନନୀ, ବିଘ୍ନ ବିନାଶନୀ ମା ଆକର୍ଷି ଅଛୁ ବ୍ରହ୍ମାଣ୍ଡ, ଝମ ଝମ ଗତି ରଣଗାମିନୀ, ଝୁଣ୍ଟିଆ ଶବଦେ ମେହୁ ମର୍ଦନୀ, ଝଞ୍ଜାଳ କଂସାଳ ଝିମି ରାସନ ଝିମି ବାଦ୍ୟମାନ କରୁ ନୂତନ ଝିମତେ ତ୍ରୟମଣ୍ଡଳ ସିଂହଳ ପୃଷ୍ଠରେ ବିଜେ କରିଣ ମାତ ପ୍ରାଣୀ କି ଦେଇ ମଙ୍ଗଳ, ନିଖିଳ ଜନନୀ ମହିଷାମର୍ଦିନୀ ନିର୍ମାୟା ଅଗ୍ନି ନଟ ବାସନୀ, ନରେନ୍ଦ୍ର ମାନଙ୍କ ଆଳୟ ବାସ, ନର ମେଧାବଳୀ ଭୋକ ବିଶ୍ୱାସ ଜୟ ଭୟ ଭୈରବୀ ଚଣ୍ଡୀ ଈଶ୍ୱର ଅର୍ଦ୍ଧାଙ୍ଗୀ, ଅର୍ଣ୍ଣେ ଅପାଇଣୀ ମା ଶ୍ରୀକରେ ଆୟସ ଥାନି, ଟଙ୍କଧରଙ୍କର ପ୍ରାଣ ବଲ୍ଲଭୀ, ତାଳ ଭଗ୍ନକାରୀ ଅଭୟା ଦେବୀ, ତାଳ ଭଗ୍ନକାରୀ ନସଉ ମାତ, ଟାପରା ଭଙ୍ଗିଆ ଦିନ ଟାଣ କଲୁ ମହିଷାସୁର ଟପ ନଳରେ, ତୁମ୍ଭର ପଡ଼ି ମାଗ ହରିଲା ବିଭୂତି।
ମୋ ସାଙ୍ଗରେ ଆଉ ଗୋଟେ ଆମର ମାନେ ବହୁତ ବର୍ଷର ବୁଢା ବାପା କହିଲେ କିଛି ଅତ୍ୟୁକ୍ତି ହବନି, ତ ବାପା କିଛି କହିବେ ସେ ବିଷୟରେ, ମାଙ୍କ ବିଷୟରେ କଣ କହିବେ?
ମାଙ୍କ ବିଷୟରେ ମାନେ ଆମର ଏ ପବିତ୍ର କୋଟିଶାଳ ଯାତ୍ରା ହଉଛି ଆଜିକୁ ପ୍ରାୟ 300 ବର୍ଷ ହବ ଆଜ୍ଞା।
300 ବର୍ଷ।
300 ବର୍ଷ।
ଏତେ ବର୍ଷ ମାନେ ମାଙ୍କର ସେତିକି
ଆମେ ଆମ ପୂର୍ବରୁ ଦି ପୁରୁଷ ପଳେଇଲାଣି।
2 ବର୍ଷ ପରେ। ତ 300 ବର୍ଷ ହେଲାଣି ମାଙ୍କର ଚାଲିଛି, ଆଗକୁ ବି ଚାଲିବ ମଧ୍ୟ।
ଆଗକୁ ବି ଚାଲିବ।
ଚାଲିବ। ତ ମାଙ୍କ ଆଶୀର୍ବାଦ ଏ ଗାଁରେ ଅଛି, ସମସ୍ତଙ୍କ ପାଇଁ ଅଛି।
ଆଜ୍ଞା।
ତ କଣ ଆଉ କଣ କହିବେ, ଯାତ୍ରା ଯୋଉ ଆମର ହବ?
ହଁ, ଯାତ୍ରା।
ଯୋଉ 24 ତାରିଖରେ ଆମର ଯାତ୍ରା ହବ, ସେ ବିଷୟରେ
ଯାତ୍ରା ଯେହେତୁ ଝାମ ଯାତ୍ରା ଆଜ୍ଞା, ଏଇଟା ପରମ୍ପରା ରହିଛି। ଝାମ ଯାତ୍ରା ଏ ପାଖାପାଖି କୌଣସି ଜାଗାରେ ନାହିଁ।
କୌଣସି ଏ ଲୋକାଲ ଛତ୍ରପୁର ଭିତରେ କୌଣସି ନାହିଁ।
ନା, ଏରିଆ ଭିତରେ କୋଉଠି ନାହିଁ ଝାମ ଯାତ୍ରା। କୋଟିଶାଳ ଯାତ୍ରା ହଉଛି, କିନ୍ତୁ ଝାମ ହଉନି। ଏଇ ଝାମ ଯାତ୍ରା ବଡ ପବିତ୍ର।
ଝାମ ଯାତ୍ରା ପାଇଁ ପୁରୁଣା ପାଟଣା ଜାଗା ପୁରା ମାଙ୍କର ଝାମ ଯାତ୍ରା ପାଇଁ ପ୍ରସିଦ୍ଧ।
ପ୍ରସିଦ୍ଧ।
ତ ସେତିକି ହିଁ କହିବେ, ମାଙ୍କର ଆଶୀର୍ବାଦ ଅଛି ଏ ଗାଁ ପରେ ରହିବ ମଧ୍ୟ।
ରହିବ ମଧ୍ୟ।
ତ ଧନ୍ୟବାଦ ଆଜ୍ଞା। ମାଙ୍କର ଯୋଉ ଝାମୁ ଯାତ୍ରା ରହିଛି, ଆମର ପୂର୍ବପୁରୁଷ ଯୋଉ ଗାହାଣୀ ରୂପରେ ମାଙ୍କୁ ବର୍ଣ୍ଣନା କରାଯାଏ, ସେଇ ଉପରେ ଆମର ଆଉ ଜଣେ ବାପା ଗାଇବେ, ଗାହାଣୀ ଗାଇବେ, ତ ସିଧାସଳଖ ଶୁଣିବା। ତ ସେ ଗାହାଣୀ ଆପଣ ଶୁଣିବାକୁ ଆମେ ଚାହିଁବୁ, ଯାଇକି ମାଙ୍କର ରହିଛି ଝାମୁ ଯାତ୍ରା ଉପରେ ବର୍ଣ୍ଣନା କରନ୍ତୁ ସେ ଗାହାଣୀ ଉପରେ।
ଜଗତ ଜନନୀ ବାଇ ଠାକୁରାଣୀ, ବାଇ ଠାକୁରାଣୀ, ଆଜି ତ୍ରପନେ ଯାଇ ମତ ଆସିଲି ପୁଣି, ଆଜି କରିବ ଉଦ୍ଧାର ବାଣୀ ଗୋ ଠାକୁରାଣୀ, ମା କହିବ ଉଦ୍ଧାର ବାଣୀ।
ଖଣ୍ଡଦନ ଧାରିଣୀ ଦୁର୍ଗତି ତାରଣୀ, ଦୁର୍ଗତି ତାରଣୀ, ଖର ଗଦନ ଖର ପର ତ ହସେ ପୁଣି, ଆଜି କ୍ଷମା ଦେବୁ ଗୋସାମଣି ମାତ ଜନନୀ, ମା କ୍ଷମା ଦେବୁ ଗୋସାମଣି। ଗର୍ଭରୁ ଧନୁ ନୌତା କଲୁ ଆହାର, ମା କଲୁ ଆହାର, ରୂପତେ ଭ୍ରମିଲୁ ମାତ ସାରା ସଂସାର। ଆଜି ଅଜ୍ଞାନରୁ ପାରି କର ମା ଗର୍ଭଧାରୀ, ମା ଅଜ୍ଞାନରୁ ପାରି କର।
ତ ମାଙ୍କର ଯୋଉ ଝାମୁ ଯାତ୍ରା ରହିଛି, ଆମର ପୂର୍ବର ଯୋଉ କାହାଣୀ ରହିଛି, ସେ ମାଧ୍ୟମରେ ଆଉ ଜଣେ ଆମର ବାପା ସେଇ କାହାଣୀକୁ ବର୍ଣ୍ଣନା କରିବେ, ଯିଏକି ଏ ଗାଁର ମାଟିର ବାପା ଜଣେ। ତ ସେ କାହାଣୀ ବିଷୟରେ ମାଙ୍କର ବର୍ଣ୍ଣନା କରନ୍ତୁ।
କର ଗାହାଣୀ ଗୋଟେ ଗାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଗୁରୁ ମହେଶ୍ୱରମ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମୋ ନମଃ। ଅନନ୍ତ ନାମ ତୋର ପାର ମହିମା, ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟ ଉମା, ତୃତୀୟ କାତ୍ୟାୟନୀ, ଚତୁର୍ଥ ଇନ୍ଦ୍ରାଣୀ, ପଞ୍ଚମ ହୋଇଲୁ ମା ଶିବଙ୍କ ଘରଣୀ। ଆଜି ଜାଣି ହେନ ମୋ ବିନତି ଭଗବତୀ, ମା ଜାଣି ହେନ ମୋର ବିନତି। ସତ୍ୟରେ ସତ୍ୟବତୀ ଅଠରେ ବରାଇ, ଅନିଶି ଅନେସ୍ପଦ ନାମ ଅଛୁ ବଇ। ଆଜି 20 ଶାରଦା ରୂପ କଲୁ ଧାରଣ, ସଙ୍ଗତେ ଘେନିଲୁ ମା କାତ୍ୟାୟନୀ ଗଣ। ଅର୍ଦ୍ଧ ନିଶାରେ କରୁ ଭ୍ରମଣ ଗୋ ଆଦି ମାତ, ଅର୍ଦ୍ଧ ନିଶାରେ କରୁ।